କୃତଘ୍ନତା ଆଉ କୃତଜ୍ଞତା ଭିତରେ ଏବେ ଲଢ଼େଇ ଜୋର। ଯିଏ ଜାତି, ମାଟି, ଦେଶପ୍ରୀତିର ବହ୍ନିରେ ଅଙ୍ଗାର, ତାଙ୍କୁ ପୁଣି ମିଥ୍ୟା କାଳିମାର କି ଡର? ଯେତେବେଳେ ଭାରତ ବିଶ୍ୱରେ ସମ୍ମାନ ପାଉଛି, ମାନ ବୃଦ୍ଧି କରୁଛି, ବିଶ୍ୱର ନୀତି ନିର୍ଦ୍ଧାରଣର ନିଷ୍ପତ୍ତି ନେଉଛି, ଆଉ ଓଡ଼ିଶା ଜାତୀୟ ସ୍ତରରେ ନିଜ ସ୍ୱାକ୍ଷରକୁ ଆହୁରି ସ୍ପଷ୍ଟ କରୁଛି, ଠିକ୍ ସେତିକି ବେଳେ ଜଣେ ନବନିର୍ମାତା, ଏ ମାଟିର ସଂଗ୍ରାମୀ ସନ୍ତାନ, ମୋଦିଙ୍କ ମନ୍ତ୍ରିମଣ୍ଡଳର ଲଢ଼ୁଆ ସାଥୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଛବିକୁ ମଳିନ କରିବା ପାଇଁ ବିରୋଧୀ ବୁଣି ଚାଲିଛନ୍ତି ଷଡ଼ଯନ୍ତ୍ରର ମାୟାଜାଲ। ଜାଲ ଦସ୍ତାବିଜ ସହ କେନ୍ଦ୍ର ସରକାର, କେନ୍ଦ୍ର ମନ୍ତ୍ରୀ ଆଉ ଶିକ୍ଷା ବ୍ୟବସ୍ଥାକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ସୋସିଆଲ ମିଡିଆରେ ଫେକ୍ ନେରେଟିଭ୍ ତିଆରି ହେଉଛି, ଅପବାଦର କଳା ରଙ୍ଗ ଫେଣ୍ଟା ଚାଲିଛି। ହେଲେ ସେ ରଙ୍ଗ ନା ରହୁଛି ନା ଦିଶୁଛି। ସ୍ୱଚ୍ଛତାର ସୂର୍ଯ୍ୟାଲୋକରେ ଫିକା ପଡ଼ିଯାଉଛି ଷଡ଼ଯନ୍ତ୍ରର ସବୁ ରଙ୍ଗ। ପ୍ରସଙ୍ଗ ଥିଲା ନିଟ୍ ପେପର ଲିକ୍। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଶ୍ରମରେ ଆଘାତ ହେଲା, ସମୟ, ସାଧନ ସବୁକିଛି ପାଣିରେ ପଡ଼ିଗଲା। କିଛି କୁଚକ୍ରୀ ଦଲାଲଙ୍କର ଦି ପଇସା ରୋଜଗାର କରିବାର ଲୋଭ ଅନେକ ଭବିଷ୍ୟତକୁ ଭାରାକ୍ରାନ୍ତ କଲା। ସେତେବେଳେ ଲକ୍ଷ ଲକ୍ଷ ସନ୍ତାନଙ୍କ ଅଭିଭାବକ ଭାବରେ ଆଗେଇ ଆସନ୍ତି ନିଜେ ଶିକ୍ଷାମନ୍ତ୍ରୀ। ଉତ୍ତରଦାୟିତ୍ୱ ନିଜ କାନ୍ଧକୁ ନିଅନ୍ତି। ଦଶନ୍ଧି ଦଶନ୍ଧି ଧରି ଶିକ୍ଷା ବ୍ୟବସ୍ଥାରେ ଲୁଚି ରହିଥିବା ଗାତୁଆ ମୂଷାଙ୍କୁ ଧରିବା ପାଇଁ ଆରମ୍ଭ କରନ୍ତି ଧରପଗଡ଼। ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାକୁ ତଦନ୍ତ ଦାୟିତ୍ୱ ଦିଆଯାଏ। ଦଲାଲ ହାତକଡ଼ି ପିନ୍ଧନ୍ତି। ଚେର ଯେଉଁ ଯାଏ ଲମ୍ବିଛି, ତାର ଖିଅ ଖୋଜା ଚାଲିଛି ଆଉ ଏବେ ବି ଚାଲିଛି। କେବଳ ଆକ୍ସନ ନୁହେଁ, ଛାତ୍ରଛାତ୍ରୀଙ୍କ ସହିତ ଠିଆ ହୋଇ ତାଙ୍କୁ ଆଶ୍ୱସ୍ତି ଦେଇଛନ୍ତି, ପିଠି ଥାପୁଡ଼େଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନ୍ଟିଏ ପୁନଃ ପରୀକ୍ଷା ପାଇଁ ତାରିଖ ଘୋଷଣା କରିଛି। 21 ଜୁନ୍ ଦିନ 2ଟାରୁ 5ଟା 15 ପର୍ଯ୍ୟନ୍ତ ପରୀକ୍ଷା ହେବ। ମାତ୍ର ଏଥର ମାଫିଆଙ୍କୁ ଚେକ୍ ଦେବା ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ। ପରୀକ୍ଷାର୍ଥୀଙ୍କୁ ଅତିରିକ୍ତ ଫି ଦେବାକୁ ପଡ଼ିବନି। ନିଜ ଜିଲ୍ଲାରେ ନିଜ ପସନ୍ଦର ପରୀକ୍ଷା କେନ୍ଦ୍ର ଚୟନ ଅଧିକାର ବି ପାଇଛନ୍ତି ପିଲା। ସେପଟେ ସିବିଏସ୍ଇ ଘଟଣାରେ ମଧ୍ୟ ସରକାର ଆକ୍ସନ ନେଇଛନ୍ତି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡରେ ବଡ଼ ଧରଣର ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ହେଇଛି। ସିବିଏସ୍ଇ ଚେୟାରମ୍ୟାନ୍ ଆଉ ସଚିବଙ୍କୁ ବଦଳି କରାଯାଇଛି। ଲୋଖଣ୍ଡେ ପ୍ରଶାନ୍ତ ସୀତାରାମଙ୍କୁ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ବୋର୍ଡ ଦ୍ୱାରା ଅନସ୍କ୍ରିନ୍ ମାର୍କିଂ ସେବା କ୍ରୟ ପ୍ରକ୍ରିୟାରେ ଅନିୟମିତତାର ଯାଞ୍ଚ ବି କରାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ ଯେଉଁମାନଙ୍କ ସ୍ୱାର୍ଥରେ ଆଞ୍ଚ ଆସୁଛି, ସେମାନେ ଦେଶର ଶିକ୍ଷାମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ହୀନ ଚକ୍ରାନ୍ତର ଚକ୍ରବ୍ୟୁହ ତିଆରି କରୁଛନ୍ତି। ଭିତ୍ତିହୀନ ଚକ୍ରାନ୍ତ, ମିଥ୍ୟା ଷଡ଼ଯନ୍ତ୍ରର ପ୍ରହେଳିକା ଏବେ ସାମାଜିକ ଗଣମାଧ୍ୟମରେ ରଚାଯାଉଛି। ଫେକ୍ ନେରେଟିଭ୍ କ୍ୟାମ୍ପେନ୍ ମାଧ୍ୟମରେ ଇସ୍ତଫାର ଆସ୍ତରଣ ସୃଷ୍ଟି କରାଯାଉଛି। ଅମଳିନ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା ଚାଲିଛି। ଷଡ଼ଯନ୍ତ୍ରର ଅସରନ୍ତି ସ୍କ୍ରିପ୍ଟ ଲେଖା ହେଉଛି। ବିଦେଶୀ ଆକାଉଣ୍ଟ ଖୋଲି ନାଟକ ସିନା ରଚାଯାଉଛି, ହେଲେ ସବୁ ନାଟକ ରାତି ପାହିବା ପୂର୍ବରୁ ସରିଯାଉଛି ଆଉ ସୁପର ଫ୍ଲପ୍ ବି ହେଉଛି। ଷଡ଼ଯନ୍ତ୍ର ନମ୍ବର 1। ପ୍ରଥମେ ସୋସିଆଲ ମିଡିଆରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଜଣେ ମହିଳାଙ୍କର ଫଟୋ ଭାଇରାଲ କରାଗଲା। କୁହାଗଲା ଉକ୍ତ ମହିଳା ନିଟ୍ ପେପର ଲିକ୍ ମାମଲାର ଅଭିଯୁକ୍ତ ମନୀଷା ମନ୍ଧା। କୁହାଗଲା ସେ କୁଆଡ଼େ କିଙ୍ଗପିନ୍। ହେଲେ ଯାଞ୍ଚ ଆରମ୍ଭ ହେଲା। ତଦନ୍ତରେ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରମାଣିତ ହେଲା। ପ୍ରକୃତରେ ସେ ମହିଳା ମହାରାଷ୍ଟ୍ର ବିଜେପି ଯୁବ ମୋର୍ଚ୍ଚାର ଉପାଧ୍ୟକ୍ଷ ତଥା ମଡର୍ଣ୍ଣ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ନିବେଦିତା ଏକବୋଟେ। ଶ୍ରୀମତୀ ଏକବୋଟେ ନିଜେ ଆସିଲେ, ସୋସିଆଲ ମିଡିଆରେ ସ୍ପଷ୍ଟୀକରଣ ରଖିଲେ। ତାପରେ ଲୋକହସା ହେଲେ ଷଡ଼ଯନ୍ତ୍ରକାରୀ। ଷଡ଼ଯନ୍ତ୍ର ନମ୍ବର 2। କ୍ରୋଏସିଆରୁ ପରିଚାଳିତ ମ୍ୟାକ୍ଲିନ୍ ଟୁ କ୍ୱେଣ୍ଟିକୋ ନାମକ ଗୋଟିଏ ସନ୍ଦେହଜନକ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ ହେଲା ଏକ ଘରର ଫଟୋ। ଏକ୍ସ ଆକାଉଣ୍ଟରେ କୁହାଗଲା ଯେ ଆମେରିକାର ମେଲରୋଜରେ କେନ୍ଦ୍ରମନ୍ତ୍ରୀଙ୍କ ପରିବାର ନାଁରେ ଏ ଘର ରହିଛି। ପୋଷ୍ଟକୁ ଅନାଇ ବସିଥିବା ଭୋକିଲା ଚକ୍ରାନ୍ତକାରୀ ସେୟାର କରିବା ଆରମ୍ଭ କରିଦେଲେ। ପରେ ସାମ୍ନାକୁ ଆସିଲା ସତର ଦସ୍ତାବିଜ। ସରକାରୀ ରେକର୍ଡ ଅନୁସାରେ ସେ ଘରର ମାଲିକ ହେଉଛନ୍ତି ବ୍ୟବସାୟୀ ଦମ୍ପତି ରାଜେନ୍ଦ୍ର ମହାପାତ୍ର ଓ କୋମଲ ମହାପାତ୍ର, ଯାହାଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର କୌଣସି ଆର୍ଥିକ, ବ୍ୟକ୍ତିଗତ, ପାରିବାରିକ କିଛି ବି ସମ୍ପର୍କ ନାହିଁ। ହେଲେ କୁଚକ୍ରୀ ସ୍କ୍ରିପ୍ଟ ଲେଖୁଛନ୍ତି ସିନା, କିନ୍ତୁ ଶେଷ କରିପାରୁନାହାନ୍ତି। ଷଡ଼ଯନ୍ତ୍ର ନମ୍ବର 3। ଶିକ୍ଷାମନ୍ତ୍ରୀଙ୍କ ପରିବାରକୁ ଅଯଥାରେ ଯୋଡ଼ୁଥିବା ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଶେଷରେ ମଦୁରାଇ କାମରାଜ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ସିନିୟର ପ୍ରଫେସର ଡକ୍ଟର ଆର୍ ଜୟରାମନଙ୍କ ନାମକୁ ମଧ୍ୟ ଟାଣିଲେ। ସୋସିଆଲ ମିଡିଆରେ ମନ୍ତ୍ରୀଙ୍କ ସହିତ ସମ୍ପର୍କ ଯୋଡ଼ିଲେ। ହେଲେ ତାହା ମଧ୍ୟ ଫସର ଫାଟିଗଲା। ଡକ୍ଟର ଜୟରାମନ ନିଜେ ସାମ୍ନାକୁ ଆସିଲେ, ଏକ ଭିଡ଼ିଓ ବାର୍ତ୍ତା ଦେଇ ସ୍ପଷ୍ଟୀକରଣ ରଖିଲେ। କହିଲେ ସେ କେବେ ମେଲରୋଜ ଯାଇନାହାନ୍ତି କିମ୍ବା ବିଭାଗୀୟ ମନ୍ତ୍ରୀ ଆଉ ତାଙ୍କ ପରିବାରକୁ କେବେ ଭେଟି ନାହାନ୍ତି। ସେ ଏକ୍ସ ପ୍ଲାଟଫର୍ମରେ ଏ ମିଥ୍ୟା ପୋଷ୍ଟକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଅନୁରୋଧ କରିବା ସହିତ ଅପପ୍ରଚାରକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ନିବେଦନ କଲେ।
ଷଡ଼ଯନ୍ତ୍ର ନମ୍ବର 4। ଏତିକିରେ ସରିଲାନି ଏ ଦେଶଦ୍ରୋହୀଙ୍କର ଷଡ଼ଯନ୍ତ୍ରର ବ୍ଲୁ ପ୍ରିଣ୍ଟ। ସିବିଏସ୍ଇ ବୋର୍ଡର ଅଫିସିଆଲ ପୁନଃ ମୂଲ୍ୟାୟନ ଏବଂ ଯାଞ୍ଚ ପୋର୍ଟାଲ ଉପରେ କଲେ ଏକ ବଡ଼ ଧରଣର ସାଇବର ଆକ୍ରମଣ। ପୋର୍ଟାଲକୁ ଅଚଳ କରିବା ପାଇଁ ମାତ୍ର 2 ମିନିଟ୍ ଭିତରେ 1.5 ମିଲିୟନ ବା 15 ଲକ୍ଷ ଆଟାକ୍ କରାଗଲା। ଛାତ୍ରଛାତ୍ରୀଙ୍କ ଗୁପ୍ତ ତଥ୍ୟ ଚୋରି ଉଦ୍ଦେଶ୍ୟରେ 1 ଲକ୍ଷରୁ ଅଧିକ ଥର ଅନଧିକୃତ ଭାବରେ ଫାଇଲ୍ ହାସଲ କରିବା ପାଇଁ ଚେଷ୍ଟା କରାଗଲା। ହେଲେ କେନ୍ଦ୍ରମନ୍ତ୍ରୀଙ୍କ ପରାମର୍ଶ ଯୋଗୁଁ ପୂର୍ବରୁ ସଜାଗ ଥିବା ସିବିଏସ୍ଇ ବୈଷୟିକ ଦଳ ହ୍ୟାକର୍ସଙ୍କୁ ସଫଳ ହେବା ପାଇଁ ଦେଲେନି। ପୁଣି ଫେଲ୍ ମାରିଲା ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର number 5। School of Planning and Architecture କାର୍ଯ୍ୟାଳୟର ଏକ ଛୋଟ ବିଦ୍ୟୁତ ସର୍ଟ ସର୍କିଟକୁ ବି ପ୍ରସଙ୍ଗ କଲେ ଷଡ଼ଯନ୍ତ୍ରକାରୀ। ତୁରନ୍ତ ବିରୋଧୀ ମିଡିଆରେ ଆସି ବୟାନ ଦେଲେ ଯେ ଶିକ୍ଷା ମନ୍ତ୍ରାଳୟରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ ହୋଇଥିବା ଏସ୍ପିଏ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଅଲଗା କୋଠା। ଏହା ଶିକ୍ଷା ମନ୍ତ୍ରାଳୟ ଅଫିସ ଠାରୁ ପ୍ରାୟ 5 କିଲୋମିଟର ଦୂରରେ। ସତ ଜଣାପଡ଼ିବା ପରେ ନିଜେ ପକାଇଥିବା ଛେପକୁ ଢୋକିଲେ ବିରୋଧୀ। ବିଡ଼ମ୍ବନା, ଦେଶର ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ହିଁ ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଅଧିକ ଫେକ୍ ନାରେଟିଭ୍ ତିଆରି ଚାଲିଛି। ପ୍ରଶ୍ନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ବିରୋଧରେ ଏମାନଙ୍କର ଏତେ ରାଗ କାହିଁକି? ମାଟିର ସେବା କରିବା ପାଇଁ ପଣ କରିଥିବା ଜଣେ ଓଡ଼ିଆ ପୁଅ ବିରୋଧରେ ଏ ଷଡ଼ଯନ୍ତ୍ର କାହିଁକି? ରାଗ ନୁହେଁ, ଅସହିଷ୍ଣୁତାର ଅଳନ୍ଧୁରେ ଏମାନେ ଅନ୍ଧ। ଓଡ଼ିଶାର ପୁଅ, ଓଡ଼ିଆ ଲୋକଙ୍କର ସ୍ୱର, କେନ୍ଦ୍ରରେ ମୋଦିଙ୍କର ସାଥୀ, କ୍ୟାବିନେଟ୍ର ଦକ୍ଷ ମନ୍ତ୍ରୀ, ସରକାରରେ ହେଉ ବା ଦଳରେ ନୀତି ନିର୍ଦ୍ଧାରକଙ୍କ ଭିତରେ ସବୁଠି ଆଗରେ ଧର୍ମେନ୍ଦ୍ର। ହରିୟାଣା ହେଉ କି ୟୁପି, ବେଙ୍ଗଲ ହେଉ କି ମହାରାଷ୍ଟ୍ର, ଧର୍ମେନ୍ଦ୍ରଙ୍କର ନିର୍ବାଚନ ପରିଚାଳନା ରଣନୀତି ବିରୋଧୀଙ୍କୁ ଘାଇଲା କରେ। ଓଡ଼ିଶାରେ ଯେତେବେଳେ ଲୋକେ ବିକଳ୍ପ ଭାବିବା ପାଇଁ ଡରୁଥିଲେ, ସେତେବେଳେ ରାଜ୍ୟ ତମାମ ବୁଲି ସଂଗଠନ ସଜାଡ଼ୁଥିଲେ ଧର୍ମେନ୍ଦ୍ର। କର୍ମୀଙ୍କର ଉତ୍କଣ୍ଠା, ଜୋଶ ବଢ଼ାଉଥିଲେ। ଧର୍ମେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟର ଦାୟିତ୍ୱ ନେବା ପରେ କୋଟି କୋଟି ମାଙ୍କ ଆଖିରୁ ଲୁହ ଲିଭିଥିଲା। ଧୂଆଁର ଅବସାନ ହୋଇ ପ୍ରତି ରୋଷ ଘରେ ସିଲିଣ୍ଡର ଲାଗିଥିଲା। ଆଉ ସେଥିପାଇଁ ସେ ସାଜିଥିଲେ ଉଜ୍ଜ୍ୱଳ ପୁରୁଷ। ରାଜ୍ୟରେ ବିଜେପି ସରକାର ନଥିବା ବେଳେ ବି ବିକାଶର ରଥକୁ ଭିଡ଼ି ନେଉଥିଲେ ଧର୍ମେନ୍ଦ୍ର। ମାଟି ମନସ୍କ ଏଭଳି ଜଣେ ବ୍ୟକ୍ତି, ଯାହାଙ୍କୁ ନେଇ ରାଜନୀତି ସମୀକ୍ଷକ କୁହନ୍ତି, କେନ୍ଦ୍ରରେ ହରେକୃଷ୍ଣ ମହତାବଙ୍କ ପରେ ଯଦି କିଏ ରାଜ୍ୟକୁ ନେଇ ଚିନ୍ତିତ, ଚେଷ୍ଟିତ, ବିକାଶର ପ୍ରୟୋଗଶାଳା କରିବା ପାଇଁ ଉଦ୍ୟମରତ, ସେ ହେଉଛନ୍ତି ଧର୍ମେନ୍ଦ୍ର। ଓଡ଼ିଶା ଆଉ ଓଡ଼ିଆ ଲୋକଙ୍କର ପ୍ରଗତି ପାଇଁ ତାଙ୍କର ଚିନ୍ତା, ଚେତନା, ପ୍ରୟାସ ସ୍ପଷ୍ଟ ଦୃଶ୍ୟମାନ। ରାଜ୍ୟରେ ଶିକ୍ଷା, ଶିଳ୍ପ, ପାନୀୟ ଜଳ, ରେଳ, ସଡ଼କ ଓ ବିଭିନ୍ନ କେନ୍ଦ୍ରୀୟ ପ୍ରକଳ୍ପର ସେ ପ୍ରମୁଖ ବିନ୍ଧାଣୀ। କଥାରେ ଅଛି, ଗୋଠ ମାତିଲେ ଖଣ୍ଡିଆ ମାତେ। ଆଉ ଏବେ ଧର୍ମେନ୍ଦ୍ରଙ୍କ ଷଡ଼ଯନ୍ତ୍ରକାରୀଙ୍କ ସହିତ ମିଶିଯାଇଛି କକ୍ରୋଚ ପାର୍ଟି। ଏମିତି ହଜାରେ ପାର୍ଟି ବିନା ବିଚାରରେ ଗଢ଼ି ହେବ। କ୍ଷଣିକ ଉନ୍ମାଦନାରେ ଏମାନେ ଫ୍ୟାନ୍ସ, ଫଲୋଅର, ଫେକ୍ ନେରେଟିଭ୍ ପ୍ରଚାର କରିବେ, ମାତ୍ର ସୂର୍ଯ୍ୟରେ କଳଙ୍କ ବୋଳିବା ଏମାନଙ୍କର ସାମର୍ଥ୍ୟ ବାହାରେ। ବିଦେଶରେ ରହି ଆକାଉଣ୍ଟ ଚଳାଉଥିବା ଏ ବ୍ୟକ୍ତିମାନେ ଦେଶର ସୁରକ୍ଷା ନୁହେଁ, ବରଂ ଦେଶକୁ ବର୍ବାଦ କରିବା ପାଇଁ ବାହାରି ପଡ଼ନ୍ତି। ଫରେନ୍ ଲିଙ୍କ, ବିଦେଶୀ ଟଙ୍କାରେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସ୍ୱାର୍ଥ ପାଇଁ ଏମାନେ କିଛି ବି କରିପାରନ୍ତି। କିନ୍ତୁ ଏମାନେ ମାଟି ମନସ୍କ ନୁହନ୍ତି। ଏମିତି କିଛି ଫେକ୍ ଫ୍ୟାକ୍ଟରଙ୍କ କଥାରେ ପଡ଼ି ଅନେକ ଦେଶ ବର୍ବାଦ ହେଇଛି। ଆଜି ପର୍ଯ୍ୟନ୍ତ ନେତା ପାଉନି। 2010ରୁ 2012 ଭିତରେ ଟ୍ୟୁନିସିଆ, ଇଜିପ୍ଟ, ଲିବିଆ, ସିରିଆ ଭଳି ଦେଶରେ ସାମାଜିକ ଗଣମାଧ୍ୟମରେ ବିପ୍ଳବ ଆରମ୍ଭ ହେଲା। ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ବେରୋଜଗାରୀ, ଗରିବୀ, ଦୁର୍ନୀତିକୁ ନେଇ ଏଜେଣ୍ଡା ପ୍ରସ୍ତୁତ କରାଗଲା। ସରକାର ସିନା ଓଲଟିଗଲା, ଦେଶ ଆଜି ପର୍ଯ୍ୟନ୍ତ ତଳକୁ ଗଲା, ମାତ୍ର ଠିକ୍ ନେତାର ଅଭାବରେ ଆଉ ଉଠିପାରିଲା ନାହିଁ। ବିଶ୍ୱରେ ଏମିତି ଅନେକ ଉଦାହରଣ ଅଛି, ଯାହା ସାମାଜିକ ଗଣମାଧ୍ୟମରେ ପ୍ରଚାର ହୁଏ, ତାହା ବାସ୍ତବିକ ଭିନ୍ନ ଥାଏ। 2011 ମସିହାରେ ଆନ୍ନା ହଜାରେଙ୍କ ଆନ୍ଦୋଳନକୁ ନେଇ ଦେଶ ଉଠିଲା ପଡ଼ିଲା, ହେଲେ ଫାଇଦା ଉଠାଇଲେ ଜଣେ ବ୍ୟକ୍ତି, ରାଜନୀତିର ରୁଟି ସେକିଲେ। ଏତେ ବଡ଼ ଆନ୍ଦୋଳନ ଶେଷରେ ମାଟିରେ ମିଶିଗଲା, ଆଉ ସେ ବ୍ୟକ୍ତି ଶେଷରେ ଜନତାଙ୍କର ବିଶ୍ୱାସ ବି ହରାଇଲେ। ଝଡ଼ ବେଳେ ପବନ ସାହାଯ୍ୟରେ ଅସରପା କିଛି ସମୟ ପାଇଁ ଉଡ଼ିପାରେ ସିନା, କିନ୍ତୁ ସବୁଦିନ ପାଇଁ ଉଡ଼ିବାର ସାମର୍ଥ୍ୟ ତା ଡେଣାରେ ନଥାଏ। ଶିକ୍ଷା ଆଲୋକ ଦିଏ, ଅନ୍ଧାରକୁ ହଟାଏ, ସମାଜକୁ ସଜାଡ଼େ ଏବଂ ରାଷ୍ଟ୍ରକୁ ସମୃଦ୍ଧ କରେ। ହେଲେ ଶିକ୍ଷାକୁ ବିକି ବର୍ଷ ବର୍ଷ ଧରି ମାଲେମାଲ ହେଉଥିବା ବିରୋଧୀଙ୍କର ବାଟ ଓଗାଳିଛନ୍ତି ଶିକ୍ଷାମନ୍ତ୍ରୀ। ବିଶ୍ୱାସଘାତକ ସ୍ୱାର୍ଥନିଷ୍ଠଙ୍କ ବେପାର ବନ୍ଦ ହୋଇଯାଇଛି। ଆଉ ସେଇଥିପାଇଁ ଏପରି ଦେଶଦ୍ରୋହୀ ଶିକ୍ଷାର ଦଲାଲମାନେ ଆଜି ଷଡ଼ଯନ୍ତ୍ର ରଚୁଛନ୍ତି, ମିଥ୍ୟା ଚକ୍ରାନ୍ତ ତିଆରି କରୁଛନ୍ତି, ଜଣେ ନିଷ୍ଠାବାନ ମଣିଷକୁ ବଦନାମ କରିବା ପାଇଁ ଲାଗି ପଡ଼ିଛନ୍ତି। ଭଗବାନ ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।